ଆୟାପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଆୟାପ୍ପା ଭକ୍ତଙ୍କ ଇରୁମୁଡ଼ି ପୂଜା ସୋମବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଜୟପୁରର ରାବଣା ଗୁରୁସ୍ୱାମୀ ୱାଇ ରାବଣା ସ୍ୱାମୀ ଯୋଗଦେଇ ପୂଜାର୍ଚ୍ଚନା କରି ବ୍ରତଧାରୀଙ୍କ ମୁଣ୍ଡରେ ଇରୁମୁଡ଼ି ଧାରଣ କରାଇଥିଲେ। ଏଥିରେ ଭକ୍ତମାନେ ମନସ୍କାମନା କରି ଯେକୌଣସି ଦୀକ୍ଷାଧାରୀଙ୍କୁ 3 ବା 7 ମୁଠା ଚାଉଳ ଦେଇଥାନ୍ତି। ସେହି ଚାଉଳ ଓ ଘିଅ ନଡ଼ିଆକୁ ଏକ ନୂଆ ବସ୍ତ୍ରରେ ବାନ୍ଧି ମୁଣ୍ଡରେ ଧରି ଦୀକ୍ଷାଧାରୀମାନେ ଆୟାପ୍ପାଙ୍କ ମନ୍ଦିରକୁ ଯାଇଥାନ୍ତି। ଏଥିରେ ଜଣେ ମଣିକଣ୍ଠ ସ୍ୱାମୀ ଓ ଜଣେ ସାବାରୀ ମାତାଙ୍କ ସହ ଡାବୁଗାଁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡା, ଆଶୁତୋଷ ଜେନା, ବାଦଲ ଜେନା, ଚିତ୍ତରଞ୍ଜନ ପାତ୍ର, ଡି ରାଜେଶ ରାଓ, ଶାନ୍ତନୁ ଖୁଣ୍ଟିଆ, ଜି ରାଜେଶ ରାଓ, ଜେ ସୁଦର୍ଶନ ରାଓ, ଏମ୍ ମାଣିକ ଟି ଜୁଗୁନ ବାବୁ, ଜିତେନ୍ଦ୍ର କୁମାର ଖୁଣ୍ଟିଆଙ୍କ ସମେତ ମୋଟ 28 ଜଣ ବ୍ରତଧାରୀ ସ୍ୱାମୀ ଇରିମୁଡ଼ି ଧାରଣ କରିଥିଲେ। ସମସ୍ତ ଭକ୍ତମାନେ କେରଳର ସାବାରୀମାଳା ଯାଇ ପମ୍ପା ନଦୀରେ ସ୍ନାନ କରି ସେଠାରୁ ଚାଲି ଚାଲି ଯାଇ ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ଆୟାପ୍ପା ସ୍ୱାମୀଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ସମସ୍ତ ଦୀକ୍ଷାଧାରୀ ଆୟାପ୍ପା ସ୍ୱାମୀ ମାନଙ୍କୁ ରାଧାକୃଷ୍ଣ ମନ୍ଦିରଠାରୁ ଡାବୁଗାଁ କୃଷି ଫାର୍ମ ଯାଏ ଏକ ଶୋଭାଯାତ୍ରାରେ ନେଇଯାଇଥିଲେ। ପରେ ସେଠାରେ ଆୟାପ୍ପା ସ୍ୱାମୀଙ୍କ ଦର୍ଶନାର୍ଥେ କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।